अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଝଗଡ଼ା ଯଦି ଆଉ କିଛି ସମୟ ଚାଲେ ନା, ତାହେଲେ ଭାରତୀ ବହୁତ ଖୁସି ହେବେ। ସମସ୍ତେ ଏଇ ଝଗଡ଼ାରେ ବିଜି ରହିବେ, ଆଉ ସେଠି ଓଢ଼ଣା ତଳେ ବୋହୂ ବଦଳି ସାରି ତା ଜାଗାରେ ଶୀତଲ ବସି ଯାଇଥିବେ। ଏ କଥାଟା ଆଉ କେହି ଜାଣିପାରିବେନି।
ଆଉ ରାଗନ୍ତୁନି, କ୍ଷମା କରିଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ ବର କନ୍ୟାକୁ ସ୍ଥାନ ଚେଞ୍ଜ କରନ୍ତୁ। ହରି ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ ସକଳ କାର୍ୟେଷୁ ମାଧବ। ଏବେ ବର କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ରୁହ ମାନସ, ରୁହ, ମୁଁ ଟିକେ ଝିଅର ଓଢ଼ଣା ଟେକି ଦିଏ, ନହେଲେ ତମେ ମଙ୍ଗଳସୂତ୍ର ପିନ୍ଧେଇବ କେମିତି?
ତୁ ଏବେ ମୋ ସାନ ଯାଆ ପାଖକୁ ରେଡି ହେଇଯା, ହେଲା? ଭରଦ୍ୱାଜ ଫ୍ୟାମିଲିର ବୋହୂ ହବା ପାଇଁ।
ମାନସ ଭାଇ, ଏମିତି ଅନଉଥିବୁ ନା ମଙ୍ଗଳସୂତ୍ରଟା ପିନ୍ଧେଇବୁ?
ଓ ମାଇ ଗଡ୍, ଶୀତଲ କୁଆଡ଼େ ଗଲା?
ବାବା, ଟିକେ ଆସିଲ।
କଣ ପାଇଁ?
ତମେ ଆସ।
ଆରେ କଣ ଏଠି କହୁନୁ?
ତମେ ଆସ, ମୁଁ କହୁଛି, ଆସ। ବାବା, ଟିକେ ଇଆଡ଼େ ଆସିଲ।
କଣ ହେଇଛି ମତେ କହ।
ବାବା, ମାନସ ଭାଇଙ୍କ ବଡ଼ବାପା ସେଠି ଫିସ୍ ଫ୍ରାଇକୁ ନେଇକି ବହୁତ ଗଣ୍ଡଗୋଳ କଲେଣି।
ଆରେ ସେଠି ପରା ତ ଜେଜେବାପା ଥିଲେ, ସେ କଣ ପାଇଁ ରାଗିଲେ ମତେ କହିଲୁ?
ମୁଁ ବି ଜାଣିନି ସେ କ'ଣ ପାଇଁ ରାଗିଛନ୍ତି, କିନ୍ତୁ ତାଙ୍କ କହିବା କଥା କି ଏଇଟା ଅସଲ ଭେକ୍ଟି ମାଛ ନୁହେଁ। ମୁଁ ତ ତାଙ୍କୁ କହିଲି କି ଏଇଟା ଅସଲ ଭେକ୍ଟି ମାଛ ଆଉ ଫ୍ରେଶ୍ ମାଛ, କିନ୍ତୁ ସେ କ'ଣ ପାଇଁ ରାଗିଲେ ମୁଁ ବି ଜାଣିନି। ଏଥିରେ ବାବା ରାଗିବାର କ'ଣ ଅଛି?
ଓହୋ, କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଯୁଆଡେ ନଗଲେ ସିଆଡେ ମଣିଷ ମଲା। ତୁ ଚାଲ ଚାଲ, କଣ ହେଇ ଚାଲେ।
ଦୁହେଁ ଦୁହେଁକୁ ବରଣମାଳା ପିନ୍ଧାନ୍ତୁ।
ମାନସ ଭାଇ, ଭଲରେ ମାଳାଟା ପକ୍କା, ସମ୍ପର୍କ ଯେମିତି ମଜବୁତ ହବ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।